Education +2 second year education unit 2ର 2 mark ଏବଂ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଚାଲ, ଶିକ୍ଷଣ କହିଲେ କ'ଣ ବୁଝ ଯଦି କ୍ୱେଶ୍ଚନ୍ ଆସିଥାଏ। ପଏଣ୍ଟ 1, ଜୀବନ ପର୍ଯ୍ୟାୟର ଶିକ୍ଷଣ ହେଉଛି ପ୍ରାକୃତିକ ଓ ସାଧାରଣ। ଶିଶୁଟି ଜନ୍ମ ପରେ ତତ୍କ୍ଷଣାତ୍ ଶିକ୍ଷଣ ଆରମ୍ଭ କରିଥାଏ। ଉଦାହରଣ ରହିବ, ଶିଶୁ ଯେତେବେଳେ ଜଳନ୍ତା ମହମବତୀକୁ ଧରିଥାଏ, ସେ ଜଳନର ଆଘାତକୁ ଅନୁଭବ କରେ, ଠିକ୍ ଅଛି, ଏବଂ ସେହିଠାରୁ ସେ ଦୂରେଇ ଯାଇଥାଏ। ସ୍କିନର କ'ଣ କହିଥିଲେ ନା, ସ୍କିନର ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ଶିକ୍ଷା ଯେ ପରିବର୍ତ୍ତନ ହେଉଛି, ତାର ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ଶିକ୍ଷଣ ଓ ପରିପକ୍ୱତା ମଧ୍ୟରେ କି ସମ୍ପର୍କ ରହିଛି ଯଦି କ୍ୱେଶ୍ଚନ୍ ଆସିଥାଏ। ପରିପକ୍ୱତା ଆସିଲେ ଶିକ୍ଷଣ ଦେଖାଯାଏ। ଆମ ମଧ୍ୟରେ ପରିପକ୍ୱତା ଆସିଲେ ଶିକ୍ଷଣ ଦେଖାଯାଏ। ପରିପକ୍ୱତା ଶିଶୁକୁ ପ୍ରଭାବିତ କରେ। ପରିପକ୍ୱତା ଏବଂ ଶିକ୍ଷଣ ଉଭୟ ହେଉଛି ଶିକ୍ଷଣକୁ ସାହାଯ୍ୟ କରିଥାଏ, ଠିକ୍ ଅଛି। ପରିପକ୍ୱତା ଏବଂ ଶିକ୍ଷଣ ଉଭୟ ଶିକ୍ଷଣକୁ ହିଁ ସାହାଯ୍ୟ କରିଥାଏ। ଭାଷା ଜ୍ଞାନ ଶିକ୍ଷା କରିବାରେ ପରିପକ୍ୱତା ଆସିବା ଦରକାର ନିହାତି ଭାବରେ। ପରିପକ୍ୱତା ଆସିବା କ୍ଷଣି ଶିକ୍ଷଣ ଦେଖାଯାଏ। ତାପରେ ନେକ୍ସଟ ଯିବା, ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି ବୈଶିଷ୍ଟ୍ୟ ଲେଖ ଯଦି ଆସିଥାଏ। ପ୍ରଥମ ବୈଶିଷ୍ଟ୍ୟ ରହିବ, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ଠିକ୍ ଅଛି। ତାପରେ ଦ୍ୱିତୀୟ ପଏଣ୍ଟ ରହିବ, ଶିକ୍ଷଣ ଉଦ୍ଦେଶ୍ୟ ଭିତ୍ତିକ ଅଟେ, ଠିକ୍ ଅଛି। ଆମେ ଉଦ୍ଦେଶ୍ୟ ସାଧନ ପାଇଁ, ଆମେ କୌଣସି ଚାକିରି ପାଇଁ କିମ୍ବା କୌଣସି ଜବ୍ ପାଇଁ ଆମେ ପଢ଼ୁଛେ, ପ୍ରିପେୟାର କରୁଛେ, ଶିକ୍ଷଣ କରୁଛେ। ଆଚରଣରେ ମଧ୍ୟ ପରିବର୍ତ୍ତନ ହେଉଛି। ଆମେ ସ୍କୁଲରେ କିମ୍ବା ଗୁରୁଜନମାନଙ୍କୁ ସମ୍ମାନ ଦେଉଛେ, ସାଙ୍ଗସାଥିମାନଙ୍କୁ ସଦାଚାର, ଏଗୁଡ଼ିକ ଆମର ଆଚରଣରେ ମଧ୍ୟ ପରିବର୍ତ୍ତନ ହେଲା ଶିକ୍ଷଣ ଦ୍ୱାରା। ଶିକ୍ଷଣ ବୌଦ୍ଧିକ ଓ ସୃଜନାତ୍ମକ ଅଟେ। ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିକ୍ଷଣଟା ଆମର ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ରହିଥାଏ, ଠିକ୍ ଅଛି। ତାପରେ ଯଦି ଆସିଥାଏ, ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି ମାନସିକ ଉପାଦାନ ଲେଖ। ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି ମାନସିକ ଉପାଦାନ ଗୁଡ଼ିକ ହେଲା ଅଭିପ୍ରେରଣା, ଅଭିପ୍ରେରଣା ନିହାତି ଭାବରେ ଗୋଟିଏ, ଉଚ୍ଚାଭିଳାଷ, ଆଗ୍ରହ ଓ ମନୋବୃତ୍ତି। ଅଭିପ୍ରେରଣା ଶିକ୍ଷଣ ଦିଗରେ ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିଥାଏ। ନିହାତି ଭାବରେ ଅଭିପ୍ରେରଣା ଅଭିପ୍ରେରିତ କରିଥାଏ। ଅଭିପ୍ରେରଣା ମିନ୍ସ ମୋଟିଭେସନ୍। ଉଚ୍ଚାଭିଳାଷ କର୍ମ ପାଇଁ ସୁଯୋଗ ସୃଷ୍ଟି କରେ, ଠିକ୍ ଅଛି। ଉଚ୍ଚାଭିଳାଷ କର୍ମ ପାଇଁ, କର୍ମ, ଉଚ୍ଚାଭିଳାଷଟା କର୍ମ ପାଇଁ ସୁଯୋଗ ସୃଷ୍ଟି କରେ, ଠିକ୍ ଅଛି। ଆଗ୍ରହ ନଥିଲେ କୌଣସି କାମରେ ମନୋଯୋଗ ଆସେ ନାହିଁ। ତାପରେ ଶିକ୍ଷାକୁ ପ୍ରଭାବିତ କରୁଥିବା ଅଭିପ୍ରେରଣା କୌଶଳ ତିନୋଟି ଲେଖ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଅଭିପ୍ରେରଣା କୌଶଳ ତିନୋଟି ହେଲା ଦୃଶ୍ୟ, ଶ୍ରାବ୍ୟ ଉପକରଣ ବ୍ୟବହାର ଯଥା ଟିଭି। ତାପରେ ନେକ୍ସଟ ପଏଣ୍ଟରେ ଉପଯୁକ୍ତ ଶିକ୍ଷାଦାନ ପ୍ରଣାଳୀ, ଉଦାହରଣ ରହିବ ଛବି, ମାନଚିତ୍ର, ମଡେଲ ଇତ୍ୟାଦି ଆଜିର ବ୍ୟବହାର ଶିକ୍ଷଣକୁ ପ୍ରଭାବିତ କରିଥାଏ, ଠିକ୍ ଅଛି। ତାପରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ? ଏହି ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ ନା ଥର୍ନଡାଇକ୍। ଜାଣିଥିବ, ବିରାଡ଼ିକୁ ନେଇ ଥର୍ନଡାଇକ୍ ପରୀକ୍ଷା କରିଥିଲେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ସେ ବିରାଡ଼ି, ମୂଷା, କୁକୁଡ଼ା ଛୁଆ ଇତ୍ୟାଦି ପ୍ରାଣୀମାନଙ୍କୁ ନେଇ ପରୀକ୍ଷା କରିଥିଲେ ଥର୍ନଡାଇକ୍, ଠିକ୍ ଅଛି। ଥର୍ନଡାଇକଙ୍କ ମତ ଅନୁଯାୟୀ ପ୍ରକ୍ରିୟା ଯେ ଆମେ କରୁଛେ ଯେଉଁ ପ୍ରକ୍ରିୟା, ସେହି ପ୍ରକ୍ରିୟାର ପୁନଃ ପୁନଃ ମାନେ ବାରମ୍ବାର ସଂଶୋଧନ ଦ୍ୱାରା ବ୍ୟବହାରରେ ଯେଉଁ ପରିବର୍ତ୍ତନ ଘଟିଥାଏ ଏବଂ ଲକ୍ଷ୍ୟରେ ପହଞ୍ଚିଥାଉ, ଯାହାକୁ ଶିକ୍ଷଣ କୁହାଯାଏ, ଠିକ୍ ଅଛି। ନେକ୍ସଟ ଯିବା, ପ୍ରସ୍ତୁତ ନିୟମ କ'ଣ? ଏହି ନିୟମକୁ ମଧ୍ୟ ଅଭିପ୍ରେରଣା ନିୟମ କୁହାଯାଏ। ଏହି ପ୍ରସ୍ତୁତ ନିୟମକୁ ମଧ୍ୟ ଅଭିପ୍ରେରଣା ନିୟମ କୁହାଯାଏ, ଠିକ୍ ଅଛି। ଓ ଏହି ପ୍ରସ୍ତୁତି ନିୟମକୁ ଲର୍ଡ଼ କିଏ ନା ଲର୍ଡ଼ ୱାର୍ଥ। ମନୋବୃତ୍ତି ନିୟମ ବା ମିଜାଜ ନିୟମ ବୋଲି କୁହାଯାଏ। ଏହି ନିୟମ ନିମନ୍ତେ ଉଭୟ ଶାରୀରିକ ଓ ମାନସିକ ପ୍ରସ୍ତୁତି ଏକାନ୍ତ ଆବଶ୍ୟକ। ତାପରେ ନେକ୍ସଟ ରହିଛି ଅଭ୍ୟାସ ନିୟମ କ'ଣ? ଏହି ନିୟମ ଅନୁଯାୟୀ ଗୋଟିଏ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ ଦ୍ୱାରା ପ୍ରତିଫଳିତ ଅନୁଭୂତି ମଧ୍ୟରୁ ଶିକ୍ଷା ହିଁ ଅଭ୍ୟାସ ନିୟମ ଅନ୍ତର୍ଗତ। ଥର୍ଣ୍ଣଡାଇକ୍ ମତରେ ବାରମ୍ବାର ଅଭ୍ୟାସ ଦ୍ୱାରା ସୃଷ୍ଟି ଉଦ୍ଦୀପନା ଓ ପ୍ରକ୍ରିୟାର ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୁଏ। ଶିକ୍ଷଣ ଦେଖାଯାଏ ଅଭ୍ୟାସ ବେଳେ। କାର୍ଯ୍ୟନୀତି ଏହି ନିୟମ ଉପରେ ଆଧାରିତ। ତାପରେ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କ'ଣ ଯଦି ପଡ଼ିଥାଏ, ପ୍ରଥମ ପଏଣ୍ଟରେ ରହିବ, ଏହି ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଇଭାନ ପି ପାଭଲଭ। ସେ ଆମର 1908 ମସିହାରେ ଏହି ତତ୍ତ୍ୱକୁ କୁକୁର ଉପରେ ପରୀକ୍ଷା କରିଥିଲେ। ତାହା ଆମେ ଆଲୋଚନା କରିବା ନେକ୍ସଟ ଲଙ୍ଗ କ୍ୱେଶ୍ଚନରେ। ଏହି ତତ୍ତ୍ୱର ପ୍ରକୃତି ଅର୍ଥ ହେଉଛି ପ୍ରକୃତି ପ୍ରକ୍ରିୟାର ରୂପାନ୍ତରୀକରଣ। ଏଣୁ ପାଭଲଭଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଉଦ୍ଦୀପକ ଓ ପ୍ରକ୍ରିୟା ମଧ୍ୟରେ ଉପଯୁକ୍ତ ସମ୍ବନ୍ଧ ସ୍ଥାପନ। ଠିକ୍ ଅଛି। ଅନ୍ତର୍ଦୃଷ୍ଟି ତତ୍ତ୍ୱ କ'ଣ? ଏହି ତତ୍ତ୍ୱ ପ୍ରବର୍ତ୍ତକ ହେଉଛନ୍ତି କିଏ ନା ୱୁଲଫଗ୍ୟାଙ୍ଗ କେହଲର। ଏହି ଅନ୍ତର୍ଦୃଷ୍ଟି ତତ୍ତ୍ୱକୁ ସମଗ୍ର କୃତି ବା ସାମଗ୍ରାତିକ, ସରି, ସାମଗ୍ରାକୃତି ଶିକ୍ଷଣ କୁହାଯାଏ। ସାମଗ୍ରାକୃତି, ହଁ, ଏଠି ଟିକେ ଆମର ସ୍ପେଲିଂ ଦେଖିନେବ, ଏଟା ଲେଖା ହେଇଛି ସମଗ୍ରାକୃତି ଶିକ୍ଷଣ କୁହାଯାଏ। ଏହି ଗେଷ୍ଟାଲଟ ଶବ୍ଦଟି ଏକ ଜର୍ମାନୀ ଶବ୍ଦ। କେଉଁ ଶବ୍ଦ ନା ଜର୍ମାନୀ ଶବ୍ଦ ବା ଜର୍ମାନୀ ଭାଷାରେ ଗେଷ୍ଟାଲଟ ଶବ୍ଦର ଅର୍ଥ ହେଉଛି ସମଗ୍ର ବା ଗଠନ। ଗେଷ୍ଟାଲଟ ଅର୍ଥ ଏକ ସ୍ୱତନ୍ତ୍ର ସମଗ୍ର। ଯେତେବେଳେ ଗୋଟିଏ ପ୍ରାଣୀକୁ ସକ୍ରିୟ ଭାବେ ବଣ୍ଟନ କରାଯାଏ ଏବଂ ନିଶ୍ଚିତ ପରିସ୍ଥିତି ଗୁଡ଼ିକ କ୍ଷେତ୍ର ସମାବେଶ ଦ୍ୱାରା ସ୍ୱତଃ ପ୍ରସ୍ତୁତ ହୁଏ, ଯେତେବେଳେ ସେହି ପ୍ରଣାଳୀ ଗେଷ୍ଟାଲଟ ମନୋବିଜ୍ଞାନରେ ଅନ୍ତର୍ଭୁକ୍ତ ହୋଇଥାଏ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ରହୁଛି, ଧନ୍ୟବାଦ।